Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି ତ ଏବେ 11:15। ଏବେ ଭିଡ଼ିଓ ଆରମ୍ଭ କରୁଛି। ରୋଷେଇ କରିବାକୁ ଆସିଲି, ଟିଫିନ୍ ଖାଇନି। ମାନେ କାଲି ରାତିରେ କରିଥିଲି ସିମେଇ, ଟିକେ ଥିଲା ସିମେଇ, ସେଇତକ ଖାଇ ଦେଇଛି କ୍ଷୀରି। ଆଉ ରିୟା ପାଇଁ କରିଥିଲି ସାଗୁ ଖିଚିଡ଼ି, ସେଠୁ ଟିକେ ବଳିଥିଲା, ଇଏ ବି ଖାଇଦେଲେ ସକାଳେ ଜଳଖିଆ। ଆଜି ମୋର ତରକାରୀ ହେଉଛି ଅନୁଗୁଳିଆ ତରକାରୀ, ମାନେ ଦେଶୀ ଗାଁ ତରକାରୀ। ଆଜି କରୁଛି ମୁଁ ଶିମ୍ବ ବାଇଗଣ ସାରୁ ତରକାରୀ। ଆପଣମାନେ ଦେଖନ୍ତୁ, ମଝିରେ ପଚାରିଥିଲେ ବି କେମିତି କରନ୍ତି ମୋ ସର୍ଟସ୍ ଦେଖିକିରି, ସେଇଥିପାଇଁ ଆଜି କରିବାର ଥିଲା। ସେଇଥିପାଇଁ ଭାବିଲି ଚାଲନ୍ତୁ ରେସିପି ସେୟାର କରେ। ଏକ ତ ଟେଷ୍ଟ ବହୁତ ଲାଗେ ଆଉ ତେଲ ମସଲା ବି ନାହିଁ, ମାନେ ଅଳ୍ପ ହିଁ ସେଥିରେ ଲାଗିବ। ସକାଳେ ମୁଁ ମାନେ ଆଗ ମୁଁ ପରିବା ସବୁ କାଟି ନେଇଛି, ଶିମ୍ବ ଆଉ ବାଇଗଣ, ଯାହା ପରିବା ଦରକାର ନା କାଟି ନେଇଛି। ମାନେ ସୋରିଷ ତରକାରୀ ପାଇଁ ଯାହା ଦରକାର। ଏଥିରେ ବେଶୀକିରି ଦରକାର ହୁଏ ଶିମ୍ବ, ଟିକେ ଅଧିକା ପରିମାଣରେ ଦରକାର ହୁଏ। ଆଉ ବାଇଗଣ ଆଉ କିଛି ନାହିଁ ଯଦି ଶିମ୍ବ, ବାଇଗଣ ଆଉ ସାରୁ, ଏଇ ତିନିଟା ହେଲେ ତରକାରୀଟା ହେଇଯାଏ। ସେଥିରେ ଆଉ ଟିକେ ଆପଣ ଅଲଗା ଜିନିଷ ବି ପକାଇ ପାରିବେ, ମୁଁ ପରେ ଆପଣଙ୍କୁ କହିବି। ମଟର ବି ଟିକେ ପକାଇ ହୁଏ, ଅଳ୍ପ ଟିକେ ମଟର। ମୋ ଯାଆ କ'ଣ କରନ୍ତି ନା, ଯେଉଁ ଛୋଟ ଛୋଟ କଷି ମଟର ଥାଏ ତାକୁ ଚୋପା ସହିତ ପକାଇ ଦେଇଥାନ୍ତି, ସେ ବି ଖାଇବାକୁ ଭଲ ଲାଗେ। ମାନେ ଗଛରୁ ତୋଳି ଆଣିକିରି ନା ଚୋପା ସହିତ ଛୋଟ ଛୋଟ ମଟର ବି ପକାଇ ଦେଇଥାନ୍ତି। ଆଉ ଏଠି ତ ଛୋଟ କଷି ମଟର ନାହିଁ, ଯାହା ମଟର ଅଛି ଟିକେ ମୁଁ ମଟର ମଞ୍ଜି ବି ପରେ ପକାଇଦେବି ସେଠିରେ। ଆଉ ଶିମ୍ବ ବି ନା ମଞ୍ଜି ବାଛି ବାଛିକିରି, ମଞ୍ଜି ବାଲା ଶିମ୍ବ ଯେଉଁଟା ପାକଳ ପାକଳ ମଞ୍ଜି ଥାଏ ନା, ସେଇ ଶିମ୍ବ ହିଁ ମୁଁ ସେଠିରେ କାଟିଛି। ଆଜି ମୋତେ ରୋଷେଇ ଆଜି ଇଚ୍ଛା ଅଛି ଶିମ୍ବ ବାଇଗଣ ତରକାରୀ କରିବି। ମଝିରେ ନେଇ ରିଚା ଥିଲାବେଳେ କରିଥିଲି, ତାକୁ ବହୁତ ପସନ୍ଦ ରିଚାକୁ। ଆଜି କରିବି ଭାବୁଛି ଟିକେ, ମାନେ ଶିମ୍ବ ନା ମଞ୍ଜି ବାଲା ଶିମ୍ବ ହେଲେ ବହୁତ ଭଲ ଲାଗେ, ମଞ୍ଜି ମଞ୍ଜି। ଆଜି ଶିମ୍ବରେ ବେଶୀ ମଞ୍ଜି ନାହିଁ, ଅଳ୍ପ ଅଛି। ଏତିକି ଶିମ୍ବ କାଟି ଦେଇଛି ଆଉ ଏଠିରେ ଦେଇଛି ବାଇଗଣ। ଆଉ ଯଦି ଛୁଇଁ ଅଛି ନା, ଛୁଇଁ ଟିକେ ପକେଇଲେ ବି ଭଲ ଲାଗେ, ଗୋଟେ ଗୋଟେ ଛୁଇଁ ପଡ଼ିଥିଲେ ବି ଭଲ ଲାଗେ। ବାଇଗଣ ଆଉ ଟିକେ ମୂଳା ଥିଲା, ଗୋଠାଳେ ଖଣ୍ଡେ ମୂଳା ପକେଇ ଦେଇଛି ଏଠିରେ। ଏଠିରେ ବେଶୀକିରି ଶିମ୍ବ ଆଉ ବାଇଗଣ ହିଁ ବେଶୀ ପଡ଼େ, ଆଉ ସାରୁ। କାଲି କାହିଁ ତ ସାରୁ ଆଣିଥିଲେ, ସେଇଥିପାଇଁ ମାନେ ଶିମ୍ବ ବାଇଗଣ ଇଚ୍ଛା ହେଲା। ସାରୁ ଏଠି କାଟି ଦେଇଛି ଟିକେ, ଆଉ ଆଳୁ ଗୋଟେ ଗୋଟେ ଛୋଟ ଆଳୁଟେ, ଆଉ ଚାରି ପାଞ୍ଚଟା ଏଠିକି ଟିକେ ସାରୁ ତିନି ଚାରିଟା କାଟି ଦେଇଛି। ଏଠି ଭାତ ବସେଇ ଦେଇଛି ଆଉ ଏଠି ବ୍ରୋକଲି ଭଜା କରିବି, ସେଥିପାଇଁ ଷ୍ଟିମ୍ କରିବା ପାଇଁ ଛାଡ଼ି, ଷ୍ଟିମ୍ ନୁହଁ, ସିଝେଇ ଦେଇଛି ଅଳ୍ପ ପାଣି ଦେଇକିରି, ପାଣିଟା ସେଇଠି ହିଁ ମରିଯିବ। ଭଜା ବସେଇବି ଆଉ ଶିମ୍ବ ବାଇଗଣ ତରକାରୀ କରିବି ସୋରିଷ ଦେଇକିରି ସେଇଟା ବି। ସେଇଥିପାଇଁ ପାଣି ଏଠିରେ ଟାଇମ୍ ଲାଗିବ ନା, ମୁଁ ଫୁଟେଇ ଦେଇଛି, ମାନେ କେଟେଲରେ ଫୁଟୁଛି, ଗରମ ହେଲା ପରେ ମୁଁ ଏଠିରେ ଦେଇଦେବି। ପାଣିରେ ମୁଁ ଲୁଣ ହଳଦୀ ପକେଇଦେବି ଟିକେ, ତାପରେ ପରିବା ପକେଇବି। ପାଣିଟା ମୋର ଫୁଟିଗଲା, ସେଟା ମୁଁ ସାରୁ ଆଉ ଆଳୁଟା ଟିକେ ଟାଇମ୍ ଲାଗିବ ନା, ସେଇଥିପାଇଁ ଟିକେ ଆଗ ପକେଇ ଦେଉଛି। ଆଜି ରିୟାର ଡିମାଣ୍ଡ ଯେ ଆଜି ରାତିରେ ଖାଇବ ଧୋସକା। ଆଗରୁ ଥରେ ଦୁଇଥର କରିଥିଲି ଧୋସକା, କିନ୍ତୁ ତାକୁ ଏବେ ପୁଣି ମନେ ପଡ଼ୁଛି। 2 ଦିନ ହେଲା, ପରଦିନଠୁ ମୋତେ କହିଲାଣି ଆଉ କରିନି, ଆଜି ଏବେ ମନେ ପଡ଼ିଲା, ଯାଉଛି ବତୁରେଇ ଦେବି ଏଇଟା। ସେଇଥିପାଇଁ ତା ସହିତ ଚଣା ଆଳୁ ତରକାରୀ ଖାଆନ୍ତି, କଳା ଚଣା। ସେଥିପାଇଁ କଳା ଚଣା ବତୁରେଇଲି ତ ଟିକେ ଅଧିକା ବତୁରେଇ ଦେଇଛି, କାହିଁକିନା ଗଜା ବି କରିବାର ଅଛି, ମୁଗ ବି ସେଇଥିପାଇଁ ବତୁରେଇ ଦେଲି। ମୁଗ ଆଉ ଚଣା ବତୁରେଇ ଦେଇଛି, କଳା ଚଣା। ରାତିରେ ଚଣା ଆଳୁ ତରକାରୀ କରିବି। ଆଉ ଧୁସ୍କା ଜାଣିଥିବେ, ସେଟା ଝାଡ଼ଖଣ୍ଡର ଡିଶ୍। ଆଉ ଆଗରୁ 2-3 ଥର କରିଛି, ମାନେ କେତେଥର ଆଜି କରିବି। ସେଇଥିପାଇଁ ବୁଟ ଡାଲି ହାଫ୍ କପ୍ ବୁଟ ଡାଲି ନେଇଯାଇଛି। ଗୋଟେ ମିନିଟ୍, ମୋ ତରକାରୀ ବି ସେଇ ଭିତରେ। ଏବେ କ'ଣ ନା ସବୁ ଏକା ସାଙ୍ଗରେ ହେଲା ବେଳକୁ ଟିକେ କନଫ୍ୟୁଜ୍ ହେଉଛି ମୁଁ ବି। ଏଇଟା ସିଝି ଫୁଟିଗଲାଣି, ସେଥିରେ ମୁଁ ବାଇଗଣ, ମୂଳା, ଏଇଟା ଟିକେ ସିଝି ଆସିଲେ ନା, ତାପରେ ସେଠି ସୋରିଷ, କଞ୍ଚା ଲଙ୍କା, ଟମାଟୋ ସବୁ ପକେଇବି। କଞ୍ଚା ଲଙ୍କାଟା ଏବେ ଦେବି ଯେ ଏଇଟା ଆଗ ବତୁରେଇ ଦିଏ। ସେଇଥିପାଇଁ ନେଇଛି ଦେଖନ୍ତୁ ଅଧା କପ୍ ବୁଟ ଡାଲି ଆଉ ହାଫ୍ କପ୍ ବିରି ଡାଲି, ହାଫ୍ କପ୍ ନାହିଁ, 1/4 କପ୍ ବିରି ଡାଲି। ଦେଖନ୍ତୁ, ହାଫ୍ କପ୍ର ହାଫ୍ ନେଇଛି, ମାନେ ହାଫ୍ କପ୍ ବୁଟ ଡାଲି ଆଉ 1/4 କପ୍ ବିରି ଡାଲି, ଆଉ ତା ସହିତ 1 କପ୍ ଚାଉଳ, ନର୍ମାଲ ପିଠା ଚାଉଳ ନେଇଯାଇଛି। ଏଇଟା ବତୁରେଇ ଦେବି ଏବେ, 4ଟା ବେଳକୁ ତାକୁ ବାଟିବି। 4 ଘଣ୍ଟା, ଚାରି ମାନେ ଏବେ ହେଇଗଲାଣି 11:30 ନା, 3-4 ଘଣ୍ଟା ସେ ବତୁରି ଯିବ, ତାପରେ 4ଟା ବେଳକୁ ବାଟିଦେବି। ରାତିରେ କରିବି, ସେଇଥିପାଇଁ ବାଟିବି ସେତେବେଳକୁ। ରାତି ପାଇଁ ରେଡ଼ି କରିବାକୁ ହେଲେ ନା ଟିକେ ଆଗରୁ ବାଟିକି ରଖିବାକୁ ପଡ଼ିବ। ଆଉ ସେଦିନ ଯେଉଁ ଲଡ଼ୁ କରିଥିଲି ନା, ଗୋନ୍ଦକି ଲଡ଼ୁ, ଆଉ ଏତିକି ଅଛି। ମାନେ ସନ୍ଧ୍ୟାବେଳେ ଗୋଟେ ଖାଇକିରି କ୍ଷୀର ମାନେ ଗ୍ଲାସଟେ ପିଇଦେଲେ ବି ସେ ପୁରା ପେଟ ଫୁଲ। କଞ୍ଚା ଲଙ୍କା ବି ନିଜ ଟେଷ୍ଟ ହିସାବରେ ଦେବା, ଆପଣଙ୍କୁ କେତେ ରାଗ ଦରକାର। ଏଇ ତରକାରୀଟା ଟିକେ ରାଗ ରାଗ ମୋତେ ଭଲ ଲାଗେ, ସେଇଥିପାଇଁ 5-6ଟା ଖଣ୍ଡେ କଞ୍ଚା ଲଙ୍କା କାଟିକିରି ମୁଁ ସେଠିରେ ପକାଇ ଦେଇଛି। ଆଉ ତା ସହିତ ସିଝିବା ପାଇଁ ଦେବି। ଆପଣ ସୋରିଷରେ ବି ସେମିତିରେ ବି ବଟା ହେଇଛି କଞ୍ଚା ଲଙ୍କା। ଆଉ ଏଇଟା ସିଝି ଯାଉ, ସେ ଭିତରେ ମୁଁ ପରେ ସୋରିଷ ପକାଇ ଦେଇଛି। ବଟା ସୋରିଷ ବଟା, ସୋରିଷ ବଟାରେ ଖାଲି ରସୁଣ ଆଉ କଞ୍ଚା ଲଙ୍କା, ଟିକେ ଜିରା, ଟିକେ ଅଦା ଦେଇକିରି ମୁଁ ବାଟି ଦେଇଥିଲି ଧଳା ସୋରିଷ, ଆଉ ଟମାଟୋ ବି ପକାଇ ଦେଇଛି। ସେ ଭିଡ଼ିଓ କ୍ଲିପ୍ ମିସ୍ ହେଇଯାଇଛି ବୋଧେ। ଆଉ ଭଲକିରି ସବୁ ସିଝିଗଲା। ସେପଟକୁ ମୁଁ ସିଝିବା ପାଇଁ ଦେଇଛି। ଏଠି ନେଇଯାଇଛି ମୁଁ ଛୁଙ୍କ କରିବା ପାଇଁ ସୋରିଷ ତେଲ। ସୋରିଷ ତେଲରେ ପକାଇଛି ମୁଁ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭଲକିରି ହେଇଗଲା ପରେ ମୁଁ ସେଠି ପକାଇଛି ପୁଣି କଞ୍ଚା ଲଙ୍କା ଦେଇଛି ରାଗ ପାଇଁ, ଆଉ ଭୃଷୁଙ୍ଗା ପତ୍ର ଟିକେ ପକାଇ ଦେଇଛି, ଆଉ ମେଞ୍ଚେ ହବର ରସୁଣ ଛଡ଼େଇକିରି ସେଠିରେ ଦେଇଛି। ଏଇ ତ ଇଏରେ ନା ରସୁଣ ପତ୍ର ଯଦି ଅଛି ଆହୁରି ବଢ଼ିଆ ଲାଗେ, ରସୁଣ ପତ୍ର ଦେଇପାରିବା। ତା ସହିତ ବଡ଼ି, ବଡ଼ି ଦେଲେ ନା ଆହୁରି ଟେଷ୍ଟ ବଢ଼ିଯାଏ। କଖାରୁ ବଡ଼ି ଟିକେ ମାନେ ଗୁଣ୍ଡ କରିକିରି, ମୁଁ ଗୁଣ୍ଡ ମାନେ ତାକୁ ଟିକେ ଫଟେଇ ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି, ତାକୁ ପକାଇ ଦେଇଛି। ଟିକେ ତେଲ, ଟିକେ ସୋରିଷ ତେଲ ଟିକେ ଅଧିକା ଦେଇଥିବେ, ଯେଉଁଟାକି ବଡ଼ିଟା ଭଲକିରି ଲାଲ ହେଇଯିବ। ଆଉ ଭଲକିରି ଲାଲ ହେଇଗଲା, ସେପଟେ ମୋର ହେଇସାରିଲାଣି, ମାନେ ଭଜା ବି ହେଇଗଲା ମୋର ବ୍ରୋକୋଲି ଭଜା। ଆଉ ଏଇ ତରକାରୀଟା ନା ମୋତେ ଗରମ ଗରମ ଏତେ ଭଲ ଲାଗେ, ମୁଁ ଭାତ ନ ଖାଇକିରି ବି, ଆଜି ତ ମୁଁ ଭାତ ଖାଇନି, ତରକାରୀ ଦୁଇ ଚାରି ଗିନା ଖାଇ ଦେଇଥିଲି, ମୋର ଲଞ୍ଚ ହେଇଯାଇଥିଲା ସେଠିରେ। ଆଉ ସେଇଟା ମାନେ ଭଲକିରି ଲାଲ ହେଲା ପରେ ଛୁଙ୍କଟା ସେଠିରେ ପକାଇ ଦେଇଛି। ଆଉ ପରେ ହେଇସାରିଲା ପରେ ସେଠି ଟିକେ ବେଶୀକିରି ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ, ଆଉ ଗରମ ଗରମ ତରକାରୀଟା ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗେ। ରୋଷେଇ ହେଇଗଲା, ମୁଁ ଯାଉଛି କ୍ୟାରେଜ୍ ଦେଇ ଆସିବି। ଆଉ କ୍ୟାରେଜ୍ ଦେଇ ଆସିଲା ପରେ ଆପଣଙ୍କୁ ଆଜି ସକାଳେ କରିଥିଲି, ମୁଁ କହିଥିଲି ସାଗୁ ଖିଚିଡ଼ି କରିଥିଲି। ଆଉ ସେଇଟା ମାନେ କେତେ ଜଣ ଫ୍ରେଣ୍ଡ ମୋତେ ପଚାରିଥିଲେ, ଆଣ୍ଟି ଆଉ ମାନେ ସାଗୁ ଖିଚିଡ଼ି କରନ୍ତି, କେମିତି କରନ୍ତି, ଆପଣ ତା ରେସିପି ଦେବେ, ଜଣେ କହିଥିଲେ ବି, ଜଣେ ଦୁଇ ଜଣ। ସେଇଥିପାଇଁ ଆଜି ମୁଁ ରାତିରେ ଯେହେତୁ ବତୁରେଇଥିଲି ନା, ଭିଡ଼ିଓ କରିଦେଇଥିଲି, ମୁଁ ଜଷ୍ଟ ରିୟା ପାଇଁ ହିଁ ବନେଇବାର ଥିଲା ଆଜି। ସେଇଥିପାଇଁ 1 କପ୍ ଶାଗୁ ନେଇଯାଇଛି ମାପିକିରି, ଆପଣ ଯେଉଁଥିରେ ହେଲେ ମେଜରମେଣ୍ଟ ନେଇଯାଆନ୍ତୁ। ଆଉ ମୁଁ 1 କପ୍ ନେଇଛି, ଆଉ 1 କପ୍ରେ ବି ବାପ ଛୁଆ ଦୁଇ ଜଣ ଯାକ ଖାଇଥିଲେ। ଆଉ ତାକୁ 4-5 ଥର ଭଲକିରି ନା ପାଣିରେ ଧୋଇ ଦିଅନ୍ତୁ, କାହିଁକିନା ଶାଗୁ ଭିତରେ ଗୁଣ୍ଡ ଗୁଣ୍ଡ ତଳେ ଥାଏ ନା, ଛୋଟ ଛୋଟ ପିସ୍ ପିସ୍ ଭଳିଆ। ତାକୁ ଭଲକିରି ଧୋଇ ଦେଇଛି 3-4 ଥର। ତାପରେ ମୁଁ 1 କପ୍ ଶାଗୁରେ ମାନେ 3/4 କପ୍ରୁ ଟିକେ କମ୍ ପାଣି ଦେଇଛି, ଯେମିତି ଶାଗୁଟା ବୁଡ଼ିଯିବ। ତାକୁ ଘୋଡ଼େଇକିରି ରାତି ସାରା ରଖିଦେଇଥିଲି। ଆଉ ସକାଳୁ ଦେଖନ୍ତୁ ଶାଗୁଟା ପୁରା ବତୁରି ଯାଇଛି, ମାନେ ପାଣି ବିଲକୁଲ ନାହିଁ, ଶାଗୁ ପୁରା ଗୋଟି ଗୋଟି ହେଇକିରି ଅଛି। ଦେଖନ୍ତୁ ମାନେ ବତୁରି ଯାଇଛି କିନ୍ତୁ ପୁରା ବିଲିବନି, ଆଉ ପାଣି ସେଠିରେ ବିଲକୁଲ ନଥିବ ଯେମିତି ପୁରା। ମାନେ ଦେଖନ୍ତୁ ମୁଁ ପାଣି ଫାଣି କିଛି ପକେଇନି, ଯାହା ବତୁରେଇ ଦେଇଥିଲି ରାତିରେ ଏବେ ସେମିତି ହିଁ ଅଛି। ଆଉ ଏଠିରେ ମୁଁ ବାଦାମ ମାନେ ସକାଳେ ଭାଜି ଦେଇଥିଲି ବାଦାମ, ସେଠୁ ମାନେ ଗୋଟେ ଅଧା କପ୍ ଖଣ୍ଡେ ବାଦାମ ମୁଁ ଗୁଣ୍ଡ କରିଦେଇଛି, ଟିକେ ଖଣ୍ଡ ଖଣ୍ଡ ଦରଦର ଖଣ୍ଡିଆ ଗୁଣ୍ଡ। ତା ସହିତ ନେଇଛି ଜିରା, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର, ଆଉ 2ଟା ଛୋଟ ଛୋଟ ଆଳୁ ମୁଁ ସିଝେଇକିରି ତାକୁ କାଟି ନେଇଛି। ଆଉ କଡ଼େଇରେ ନେଇଯାଇଛି ମୁଁ, ସେଥିରେ ଟିକେ ଘିଅ ନେଇଛି। ଏଇଟା ଘିଅରେ ହିଁ ଭଲ ଲାଗେ, ତେଲ ଦେଲେ ମୁଁ ତ ତେଲରେ କରିନି। ଘିଅଟା ଭଲକିରି ତାତିଗଲା, ସେଥିରେ ମୁଁ ପକାଇ ଦେଇଛି ଜିରା। ଜିରା ଫୁଟିଲା ପରେ ସେଥିରେ ଯେଉଁ ଆଳୁ କାଟିକି ରଖିଥିଲି ନା, ମାନେ ସିଝା ଆଳୁଟା କାଟିକିରି ରଖିଥିଲି ଚୋପା ଛଡ଼େଇକିରି, ତାକୁ ପକାଇ ଦେଇଛି। ଆଉ ଆଳୁଟାକୁ 2-3 ମିନିଟ୍ ଟିକେ ଭାଜିଲା ପରେ ଟିକେ ରେଡ଼୍ ରେଡ଼୍ ହେଇଗଲା ନା, ସେଥିରେ ଯେଉଁ ଭଜା ବାଦାମ ଆଉ ଟିକେ ରଖିଥିଲି ଚୋପା ଛଡ଼େଇକିରି, ସେ ବାଦାମ ଟିକେ ପକାଇ ଦେଇଛି। ଆଉ ବାଦାମଟା ବି ତା ସହିତ ଟିକେ ଘିଅ ସହିତ ଭାଜି ହେଇଗଲା। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା 2ଟା 2-3ଟା ଚିରିକି ରଖିଥିଲି, ତାକୁ ପକାଇଛି। ତାପରେ ଭୃଷଙ୍ଗ ପତ୍ର ପକାଇଦେଲି ସେଥିରେ। ଆଉ ଭୃଷଙ୍ଗ ପତ୍ର ଭଲକିରି ଚଟକି ଗଲା, ଭଲକିରି ହେଇଗଲା। ସେଥିରେ ମୁଁ ଯେଉଁ ଶାଗୁ ରଖିଥିଲି, ମାନେ ଯେଉଁ ବତୁରା ଶାଗୁ ନା, ତାକୁ ଦେଇଦେବି। ଆଉ ସେ ଶାଗୁଟା ପକାଇଲା ପରେ ନା, ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ପଡ଼ିବନି ସେଥିରେ, ଲୁଣ ହିଁ ପଡ଼ିବ। ଆଉ ମାନେ ଅଳ୍ପ ଆଞ୍ଚରେ, ସିମ୍ ଆଞ୍ଚରେ ତାକୁ ଚଲେଇବ ଭଲକିରି, 3-4 ମିନିଟ୍ ତାକୁ ଚଲେଇବେ, ମାନେ ଲାଗିବାକୁ ଦେବେନି। ଏଇଟା ଯଦି ଫ୍ରାଇଂ ପ୍ୟାନ୍ ଅଛି, ଫ୍ରାଇଂ ପ୍ୟାନ୍ରେ କରନ୍ତୁ, ବହୁତ ଭଲ ହେବ। ନର୍ମାଲ୍ କଡ଼େଇରେ ନା ଶାଗୁଟା ଟିକେ ଚିପକି ଯିବ। ଆମର ଏଇ କଡ଼େଇଟା ନା ମାନେ ନନଷ୍ଟିକ୍ ଭଳିଆ କାମ ଦେଉଛି, ସେଇଥିପାଇଁ ମାନେ ଚିପକୁନି ଶାଗୁଟା। ନହେଲେ ନର୍ମାଲ୍ କଡ଼େଇରେ ଶାଗୁଟା ଲାଗିଯିବ ଟିକେ ତଳେ। ସେଇଥିପାଇଁ ଯଦି ନନଷ୍ଟିକ୍ ଅଛି ସେଇଥିରେ କରନ୍ତୁ ଭଲ। ଆଉ ଦେଖନ୍ତୁ, ଲୁଣ ପକାଇକିରି ମୁଁ ତାକୁ ମାନେ 4-5 ମିନିଟ୍ ଆପଣଙ୍କୁ ଚଲେଇବାକୁ ପଡ଼ିବ ଧୀରେ, ମାନେ କମ୍ ଆଞ୍ଚରେ। ଆଉ 4-5 ମିନିଟ୍ ପରେ ସେ ଯେଉଁ ଗୁଣ୍ଡ କରିକିରି ବାଦାମ ରଖିଥିଲି ନା, ବାଦାମ ଗୁଣ୍ଡଟା ହିଁ ବେଶୀକିରି ଭଲ ଲାଗେ, ଟିକେ ଅଧିକା ପରିମାଣରେ ବାଦାମ ଗୁଣ୍ଡ ମାନେ ପକାଇଲେ ଭଲ ଲାଗେ। ମୁଁ ଦେଖନ୍ତୁ ସେଇଟା ଗୁଣ୍ଡ କରିଛି, ଫୁଲ୍ ଗୋଟେ ଗିନା ହେଇଯାଇଥିଲା ବାଦାମ ଗୁଣ୍ଡ, ସେଇଟା ପକାଇ ଦେଇଛି। ପକାଇକିରି ପୁଣି 2-3 ମିନିଟ୍ ଚଲେଇକିରି ତାକୁ ଘୋଡ଼େଇକିରି 3-4 ମିନିଟ୍ ତାକୁ ହେବାକୁ ଦେବେ। ମାନେ ଶାଗୁଟା ନା ପୁରା ମାନେ ଯେମିତି ଟ୍ରାନ୍ସପରେଣ୍ଟ କଲର୍ ହେଇଯାଏ ନା ଶାଗୁଟା ରାନ୍ଧି ହେଲା ପରେ, ଠିକ୍ ଜଷ୍ଟ ସେମିତି ହେଇଯିବ ଶାଗୁଟା। ଆଉ ହେଇଗଲା ପରେ ଆପଣଙ୍କର ଶାଗୁ ଖିଚିଡ଼ି ରେଡ଼ି ହେଇଯିବ। ରିୟାକୁ ଏଇଟା ବହୁତ ପସନ୍ଦ। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କେମିତି କରନ୍ତି ଶାଗୁ ଖିଚିଡ଼ି, ଏଇଟା ଆପଣ ବ୍ରତମାନଙ୍କରେ ବି ଖାଇପାରିବେ। ମେନ୍ ହେଲା ବ୍ରତରେ ହିଁ ଏଇଟା ଖାଆନ୍ତି ବେଶୀକିରି। କିନ୍ତୁ ରିୟାକୁ ଏବେ ବହୁତ ଚସ୍କା ଲାଗିଛି, ଇଏ ହିଁ କହୁଛି ଡେଲି ମୋତେ ଟିଫିନ୍ ଦେ, ମୁଁ ଡେଲି ଏଇଟା ନେବି। ଏକ ତ ଘିଅରେ ବି ହେଉଛି, ତା ବାସ୍ନା ଭଲ ଲାଗୁଛି, ଖାଇବା ପାଇଁ ଟେଷ୍ଟି ବି ଲାଗୁଛି। ଆଉ ଭଲକିରି ହେଇଗଲା, ଦେଖିବେ ଆପଣ ମାନେ କଲର୍ ଚେଞ୍ଜ ହେଇଗଲା। ସେଥିରେ ଆପଣ ଗୋଟେ ଲେମ୍ବୁ, ମାନେ ଯେତିକି ଦରକାର ଖଟା ହିସାବରେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ସେଥିରେ। ଆଉ ଏଇ ଭିତରେ କ'ଣ ହେଲା, ରିୟା ପାଇଁ ସକାଳୁ ଟିଫିନ୍ ତ ତାକୁ କ୍ଷୀର ପିଇବା ପାଇଁ ଦେବି, ଗରମ କରିଛି କ୍ଷୀର, ଆଉ ତାକୁ ପାଣି ଗରମ ପାଣି ଦେଉଛି, କାହିଁକିନା ଶୀତ ବହୁତ ହେଉଛି ନା, ଥଣ୍ଡା ପାଣି ପିଇବାକୁ ବି ଠିକ୍ ନୁହଁ। ସେଇଥିପାଇଁ ଉଷୁମ ପାଣି ତା ବୋତଲରେ ପୂରେଇକିରି ଦେଉଛି। ଆଉ ତୁଳସୀ ଦେଉଛି, ଶ୍ରୀ ତୁଳସୀ, ଖାସ ହେଉଛି ତାକୁ ଟିକେ, ସେଇଥିପାଇଁ ଶ୍ରୀ ତୁଳସୀ ଜବରଦସ୍ତି ସକାଳୁ ତାକୁ ଦେଉଛି। ମାନେ ଅଧା କପ୍ ଖଣ୍ଡେ ପାଣିରେ ନା ଶ୍ରୀ ତୁଳସୀ 5 10 6 7 ଡ୍ରପ୍ ପକେଇକିରି ତାକୁ ପିଇବା ପାଇଁ ଦେଇଥିଲି। ଆଉ ପାଣି ତାର ଗରମ ପାଣି ଉଷୁମ ପାଣି ପୂରେଇ ଦେଇଛି। ସେ ଭିତରେ ମୋର ଶାଗୁ ଖିଚିଡ଼ି ରେଡ଼ି ହେଇଯାଇଛି। ଆଉ ଲେମ୍ବୁଟା ଯେହେତୁ ଫ୍ରିଜ୍ରେ ଥିଲା, ଟିକେ ଟାଣ ହେଇଯାଇଥାଏ ନା, ସେ ରସ ବାହାରେନି, ସେଇଥିପାଇଁ ଯଦି ହାତରେ ଟିକେ ଦଳି ଦେବେ ଏମିତିକିରି, ତାପରେ କାଟିକିରି ଚିପୁଡ଼ନ୍ତୁ, ଦେଖିବେ ରସ ବି ଭଲ ବାହାରିବ। ଆଉ ମୁଁ ଫାଳେ ପରେ ଲେମ୍ବୁ ମୁଁ ଚିପୁଡ଼ି ଦେଇଛି ସେଥିରେ, ଯେତିକି ଟିକେ ଟିକେ ଖଟା ଖଟା ଲାଗିବ। ଆଉ ମେଞ୍ଚେ ଧନିଆ ପତ୍ର ଉପରେ ଦେଇଦେବେ, ଦେଖିବେ ଶାଗୁ ଖିଚିଡ଼ି ଭଲ ଲାଗିବ, ଛୁଆଙ୍କୁ ବି ଭଲ ଲାଗେ, କାହିଁକିନା ବାଦାମ ବହୁତ ପଡ଼ିଛି ନା ସେଠି, ମୁଗଫଲି, ତାର ବି ଗୋଟେ ଟେଷ୍ଟ ମାନେ ବଢ଼ିଯାଏ ସେଥିରେ। ଆଉ ହେଇଗଲା ଶାଗୁ ଖିଚିଡ଼ି ରେଡ଼ି। ଆଉ ରିୟାକୁ ନା ଏଇଟା ଏତେ ପସନ୍ଦ ଯେ ମାନେ ଟିଫିନ୍ ତାର ପୁରା ଖାଲି ଆସୁଛି। ଯେଉଁଦିନ ଶାଗୁ ଖିଚିଡ଼ି ଦେଉଛି ନା, ସେଦିନ ଟିଫିନ୍ଟା ପୁରା ଖାଲି, ପୁରା ସଫା ହେଇକିରି ଆସିଥିବ। ଆଉ ଯାହା ଟିଫିନ୍ ଦେଇଥିବ ସେ ଅଧା ଫେରି ଆସିଥିବ ଘରକୁ। ସେଇଥିପାଇଁ ଆଜି ଆପଣଙ୍କ ସହିତ ରେସିପି ସେୟାର କଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ରିୟାକୁ ରେଡ଼ି କରିବି, ରିୟା ଯିବ ସ୍କୁଲ। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛୁ ଏଠି?